ତ ଭାରି ମନେ ପଡୁଛି ଭାଉଜ। ସେମାନେ ଆସିନାହାନ୍ତି କାହିଁକି ଭାଉଜ?
ତମେ ଜମା ବ୍ୟସ୍ତ ହୁଅନି କାହ୍ନା। ମୋ ମନ କହୁଛି ତମ ଭାଇ, ଭାଉଜ, ତମ ଅପା ସମସ୍ତେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ସେମାନେ।
ଭାଉଜ, ସେମାନଙ୍କ କଥା ନା ଆଜି ମୋର ଭାରି ମନେ ପଡୁଛି ଭାଉଜ। କୁହ ଭାଉଜ, ସେମାନେ ଆସୁନାହାନ୍ତି କାହିଁକି?
ଆସିବେ କାହ୍ନା, ସେମାନେ ନିଶ୍ଚୟ ଆସିବେ। କାହ୍ନା, ତମେ ଏଠି ବସିଲ, ମୁଁ ବାବୁମାନଙ୍କୁ ଆଉ କିଛି ଭିକ୍ଷା ମାଗେ, ତାପରେ ପଇସା ଆଣି ଆମେ ଜଣ କିଛି ଖାଇଦେବା ଆଉ ବଳକା ଟଙ୍କାରେ ତମର ଆଖି ଅପରେସନ କରିବା। ଚାଲ ଚାଲ, ବସିବ ଚାଲ।
ନାଇଁ ଭାଉଜ, ତମେ ନା ମତେ ସେମିତି କହିକି ଲୁଚେଇ ବନ୍ଧେଇକି ଯାଉଛ ଭାଉଜ।
ନାଇଁ, ମୁଁ ତୁମକୁ ମିଛ କାହିଁ କହିବି କାହ୍ନା? ମୁଁ ପରା ତମ ମା, ତମକୁ କଣ କେବେ ମିଛ କହିପାରିବି? ଚାଲ, କଥା ମାନ, ତମେ ସେଠି ବସ, ମୁଁ ବାବୁମାନଙ୍କୁ ଆଉ କିଛି ଭିକ ମାଗେ।
ଭାଉଜ।
ଚାଲ ଚାଲ, ବସିବ ଚାଲ। ହେ ବାବୁମାନେ, ଆପଣ ଆଉ କିଛି ସାହାଯ୍ୟ କରନ୍ତୁ। ମୋ କାହ୍ନାଙ୍କର ଆଖି ଅପରେସନ କରିବା ନିହାତି ଦରକାର। ଆପଣ ଆଉ କିଛି ସାହାଯ୍ୟ କରନ୍ତୁ ବାବୁମାନେ।
ଭାଇ, ତମେ ଆସିଛ?
କାହ୍ନା, ଆରେ ତୁ ଭଲ ଅଛୁ ତ?
ହଁ ଭାଇ। ଭାଇ,
ମୋ ଭାଇ ପରା।
ମୁଁ ମତେ କିଛି ଆଉ ଦେଖାଯାଉନି ଭାଇ।
କାହ୍ନା।
ହଁ ଭାଇ।
ମାଳତୀ, ଜେଲରେ ମୁଁ ଥାଇ ଶୁଣିଥିଲି, ଜେଲ ସାହେବ କହିଲେ ମୋ କାହ୍ନାଟା ଭଲ ହୋଇଯାଇଛି ବୋଲି, କିନ୍ତୁ ମୋ କାହ୍ନା।
କାହ୍ନା ଭଲ ହେଇଯାଇଛନ୍ତି ଏକଥା ସତ, ହେଲେ ସେ ବିଷ ରିଆକ୍ସନରୁ ତାଙ୍କର ଆଖି ଦିଟା ନଷ୍ଟ ହୋଇଯାଇଛି, ସେ ଅନ୍ଧ ହେଇଯାଇଛନ୍ତି।
ନାଇଁ ମାଳତୀ, ନାଇଁ। ମୋ କାହ୍ନା କେବେ ଅନ୍ଧ ହେଇପାରେ ନା। ହେ ଭଗବାନ, ମୁଁ ତମର କି ଅପରାଧ କରିଥିଲି? ଶେଷରେ ବିନା ଦୋଷରେ ମତେ ଜେଲ ପଠେଇଦେଲ। ଶେଷରେ ମୋର କାହ୍ନାର ଆଖି ଦୁଇଟିକୁ ଛଡ଼ାଇ ନେଲ ଠାକୁର।
ତମେ ଜାଣିଛ ଆମ କାହ୍ନା କେମିତି ଭଲ ହେଇଯାଇଛନ୍ତି? ଏଇ ବାବୁ ସେଦିନ ଟଙ୍କା ସାହାଯ୍ୟ ନ କରିଥାନ୍ତେ, ତାହେଲେ ଆମ କାହ୍ନାଙ୍କର ଜମା ଆଖି ଆଜି ପାଇନଥାନ୍ତେ। ଦେଖୁନ, ସେଇଠି ବସି ବାବୁ ଛିଡା ହେଇଛନ୍ତି।
ସେ ବାବୁ କିଏ?
ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, ହେଲେ ସେ ଯୋଉ ଛିଡା ହେଇଛନ୍ତି ତାଙ୍କଠାରୁ ତମେ ପରିଚୟ ମାଗିନିଅ।
ସେ ଯିଏ ହୁଅନ୍ତୁ ନା କାହିଁକି, ଯେହେତୁ ମୋ କାହ୍ନାକୁ ଭଲ କରିଛନ୍ତି, ସେ ହଉଛି ମୋ ପାଇଁ ଦେବତା।
ତମେ ନିଶ୍ଚୟ ଅନାଦି ଭାଇ।
ତମେ ମୋ ନାଁ ଜାଣିଛ?
ହଁ, ଆରେ ମୋ ବୋହୂମାଙ୍କ ଠାରୁ ସବୁ କଥା ମୁଁ ଶୁଣିଛି। ହଁ।
ବୋହୂ?
ତମ ଭଉଣୀ ବର୍ଷା ଏ ପଟ୍ଟନାୟକ ଘରର କୁଳବୋହୂ।
ବର୍ଷା?
ଭଉଣୀ ବଞ୍ଚିଛି?
ହଁ ଅନାଦି ଭାଇ, ତମ ଭଉଣୀ ବଞ୍ଚିଛି। ଏଥର ମୁଁ ଆସୁଛି ଭାଉଜ, ଆସୁଛି ଭାଇ, ନମସ୍କାର।
ଦେଖୁଛ ମାଳତୀ, ଦେଖୁଛ? ମୋ ଭଉଣୀ ମୋ କାହ୍ନାକୁ ଭଲ କରିଦେଲା, ମତେ ବି ଜେଲରୁ ଖଲାସ କରିଦେଲା। ଯେତେଟା ହେଲେ ବି ମା ପେଟର ଭଉଣୀ ପରା।
ହଁ, ନିଜର କଣ କେବେ ପର ହେଇପାରିବ?
ଭାଇ, ମୁଁ ଜାଣିଛି ଭାଇ, ତମେ ମୋ ଉପରେ ରାଗିଛ। ଲକ୍ଷ୍ମଣର ତିନି ଗାର ଡେଇଁ ମୁଁ ତମ କଥାକୁ ଆଜି ଅମାନ୍ୟ କଲି। କିନ୍ତୁ ଭାଇ, ତମେ ଏଠି?
କିଏ ତୋର ଭାଇ ରେ? ତୋ ଭାଇ ସେଇଦିନ ମରିଯାଇଛି ରେ। କୋଉଦିନ ତୋ ଭାଉଜ ଉପରୁ ପାପ ଦୃଷ୍ଟି ପକାଇଥିଲୁ?
ମୁଁ ଜାଣିଛି ଭାଇ, ତମ ଆଖିରେ ମୁଁ ଭୁଲ ହେଇଯାଇଛି। କିନ୍ତୁ ଠେଲା ମଉସାଙ୍କ ଠାରୁ ସବୁ କଥା ଶୁଣି ସାରିଲା ପରେ।
କଣ ଦେଖିବାକୁ ଆସିଛୁ? ସେ ଅନାଦି ତ ଅନାଦିନାଥ ଜେଲରୁ ଫେରିଲା ପରେ ଭଲରେ ଅଛି ନା ମୁଣ୍ଡରେ ଗାମୁଛା ପକାଇ ଗୁମୁରି ଗୁମୁରି ବୁଲୁଛି?
ଭାଇ!
ନା ଦେଖିବାକୁ ଆସିଛୁ ତୋ କାହ୍ନାଟା ଅନ୍ଧ ହେଇ ଯନ୍ତ୍ରଣାରେ କେମିତି ଛଟପଟ ହେଉଛି?
କଣ କହିଲୁ ଭାଇ? ଆମ କାହ୍ନା ଅନ୍ଧ ହେଇଯାଇଛି?
ହଁ ରାଜୁ, ଆମ କାହ୍ନା ଅନ୍ଧ ହେଇଯାଇଛନ୍ତି।
କାହ୍ନା, କାହ୍ନା, ଏ କାହ୍ନା!
ଭାରତୀ, ତମେ ଆସିଛ?
ନାଇଁ ରେ କାହ୍ନା, ତୁ ଅନ୍ଧ ହେଇନୁ, ତୁ ପୁଣି ଥରେ ଦୁନିଆ ଦେଖିବୁ, ଆମ ସମସ୍ତଙ୍କୁ ଦେଖିବୁ। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ କରିବି। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତୋ ଆଖି ଅପରେସନ କରିବି।